ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସ୍ୱାଗତ କରିଛି ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ମୋ ଡ୍ୟୁଟି ୟୁନିଫର୍ମ, ମାନେ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆମ ଆକ୍ଚୁଆଲିରେ ଡ୍ୟୁଟି ଟାଇମ୍ ହେଉଛି 7:30ରୁ 7:30, କିନ୍ତୁ ଆମେ ଗୋଟେ ଘଣ୍ଟା ଆଗରୁ ଯିବା, କାହିଁକି ନା ଆମେ ଏଠୁ ବାହାରିବା 7ଟା ବେଳୁ। ତ ସାଙ୍ଗମାନେ ଦେଖ, ଆମ କମ୍ପାନୀ ବହୁତ ବଡ଼, ତ କମ୍ପାନୀରେ ମାନେ ଷ୍ଟାଫ୍ ବି ବହୁତ ଅଛନ୍ତି। ତ ସେଥିପାଇଁ ମାନେ ଭାଇ ଗେଟ୍ରେ ଜାମ୍ ଲାଗେ, ତ ସେଥିପାଇଁ ଗୋଟେ ଘଣ୍ଟା ଆଗରୁ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ। ମାନେ ଗେଟ୍ରେ ଲାଇନ୍ ଲାଗିବ, ମାନେ ଗୋଟେ ଗୋଟେ ବସ୍ ଏଣ୍ଟ୍ରି ହେବ, ତ ସେଥିପାଇଁ ଆମକୁ ଗୋଟେ ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମ ବସ୍ ଆସିବ ପାଖାପାଖି 7ଟା ବେଳକୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6:46, ମାନେ 50 ପାଖାପାଖି ହେଇଗଲା। କ'ଣ କରିବା ସାଙ୍ଗମାନେ, ବାହାରେ ରହୁଥିବା ପୁଅ ପିଲାମାନଙ୍କ ଜୀବନ ନା ବହୁତ କଷ୍ଟ ଭାଇ। ଏମିତି 12, 13, 14 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏବେ ତ ମୁଁ 12 ଘଣ୍ଟା ଡ୍ୟୁଟି କରୁଛି। ଯେଉଁଦିନ ମାନେ କାମର ଟିକେ କିଛି ପ୍ରେସର ଥିବ, ସେଦିନ ମାନେ 13, 14, 15 ଘଣ୍ଟା ବି ହେଇଯିବ। ସେଥିରେ ମାନେ କିଛି ତାର ଗ୍ୟାରେଣ୍ଟି ନାହିଁ, ମାନେ ଓଟି କରିବାକୁ ପଡ଼ିବ। କ'ଣ କରିବା ଭାଇ, ବାହାରେ ରହିଲେ ଭାଇ ଏମିତି ମାନେ ବହୁତ କଷ୍ଟ ଭାଇ ବାହାରେ ପୁଅ ପିଲାମାନଙ୍କ ଜୀବନ। କ'ଣ କରିବା, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ପୁଅ, ଆମ ପୁଅ ପିଲାମାନଙ୍କ ଜୀବନ ହିଁ ଏମିତି। ତ ସାଙ୍ଗମାନେ, ଯିବା ପୁଣି ସେଠୁ ଫେରିବା ରିଟର୍ଣ୍ଣ ପାଖାପାଖି 7:30 ହେଇଯିବ ସନ୍ଧ୍ୟା। ତ ଆସିଲେ ଯାଇକି ଦେଖାବ ପୁଣି। ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା ଡ୍ୟୁଟି। ତ ସାଙ୍ଗମାନେ, ମୁଁ ଟିକେ ବର୍ତ୍ତମାନ ମାନେ ସକାଳର ଭ୍ୟୁ ଦେଖେଇଦେବି। ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ତ ଦେଖେଇ ଦିଆଯିବ। ଇଏ ଦେଖିପାରୁଥିବେ ଆମ ଛାତ ଉପରେ। ତ ଏପଟେ ଦେଖିପାରୁଥିବେ, ମାନେ ଏପଟେ ହେଉଛି ସପିଂ ମଲ୍ ଅଛି, ରେଡ୍ କଲର୍ ଯୋଉଟା ଦେଖାଯାଉଛି। ତାପରେ ବଡ଼ ବଡ଼ ବିଲ୍ଡିଂ, କାହିଁକି ନା ଆମେ ବର୍ତ୍ତମାନ ଟିକେ ମାର୍କେଟ ଜାଗାରେ ରହୁଛନ୍ତି, ତ ଏଇରକମ ଏତି ଅଛି। ଏଇଟା ହେଉଛି ଆମ ଛାତ। ତ ସାଙ୍ଗମାନେ, ଏଇ ଛାତ ଉପରେ ଆମେ ରାତିରେ ଶୁଆ ହୁଏ, କାହିଁକି ନା ରୁମ୍ରେ ତ ବହୁତ ଗରମ ଲାଗେ, ସେଥିପାଇଁ ଛାତ ଉପରେ ଶୁଆଯାଏ। କ'ଣ କରିବା, ବହୁତ ଗରମ ଏପଟେ। ଆଉ ଭାଇ ବର୍ତ୍ତମାନ ଖରା ବି ଏପଟେ ବହୁତ, ମାନେ 45+ ଡିଗ୍ରୀ। କ'ଣ କରିବା ଭାଇ, ଏତେ ଖରାରେ ବି ଆମକୁ 12-13 ଘଣ୍ଟାର କାମ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଇଏ ହେଉଛି ପାଣି ଟାଙ୍କି, ପିଇବା ପାଣି। ତ ଇଏ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ବସ୍ ଅଛି, ମାନେ ଇଏ ହେଉଛି ଆମ ଗେଟ୍। ତ ସାଙ୍ଗମାନେ, ଆମେ ଏଇଠି ମାନେ ଆମ ଦିଟା ସାଇଟ୍ ଅଛି, ଗୋଟେ ସାଇଟ୍ର ଆମେ ଆଉ ଗୋଟେ ସାଇଟ୍ର ଯୋଉ ବସ୍ଟା ସେଠି ଛିଡ଼ା ହେଇଛି। ତ ଆମ ସାଇଟ୍ର ବସ୍ ଏଠୁ ରୁହେନି, ମାନେ ଅଲଗା ଜାଗାରୁ ଆସେ ଆମ ସାଇଟ୍ର ବସ୍। ତ ସିଏ ଆସିଯିବ 7ଟା ପାଖାପାଖି, 7ଟା ମାନେ 7ଟା ବେଳକୁ ଆସିଯିବ, ମାନେ ଗୋଟେ ମିନିଟ୍ 2 ମିନିଟ୍ ୱେଟ୍ କରିବ। ତାପରେ ଆମେ ଏଠୁ କମ୍ପାନୀ, ଭାଇ ଫ୍ଲାଇଟ୍ରେ ନାହିଁ, ବସ୍ରେ ଯିବା, ମଜା କରୁଛି, ବସ୍ରେ ଯିବା। ତ କମ୍ପାନୀରେ ଯିବା, ଦେଖିବା ଆଜି କ'ଣ ମାନେ କେମିତି କିସ କ'ଣ କାମ କହୁଛନ୍ତି, କାମ କ'ଣ କରାହବ। ସେମିତି କିଛି କାଲି ମାନେ କିଛି ଇଏ କରାହେଇନି। ତ କାଲି ବି ଟିକେ ମାନେ କାମ ପ୍ରେସର ଥିଲା, ତ ଏକ୍ସଟ୍ରା କାମ ମାନେ ଏକ୍ସଟ୍ରା ୱାର୍କ କରାହେଇଛି। ତ ଆଜି ଦେଖାଯାଉ ଆଜି କ'ଣ କାମ ଅଛି ଆମ ପାଇଁ, କ'ଣ କାମ ପେଣ୍ଡିଂ ଅଛି, ସେଇ ହିସାବରେ ଆମ କାମ କରାଯାଏ। ତ ସାଙ୍ଗମାନେ, ଡ୍ୟୁଟି ଡ୍ରେସ୍ କେମିତି ମାନେ ଡ୍ୟୁଟି ଡ୍ରେସ୍ ମୁଁ କେମିତି ଦେଖାଯାଉଛି, ସେଇଟା ଭାଇ ମୋତେ କମେଣ୍ଟରେ ସିଓର ଜଣେଇବ, କାହିଁକି ନା ବାହାର ଜାଗା ଭାଇ ବହୁତ କଷ୍ଟରେ ଭାଇ ଏଠି କାମ କରାହେଉଛି। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାବ ସେଇ ସନ୍ଧ୍ୟା ବେଳକୁ ପାଖାପାଖି ଆସିଲେ ଟାଇମ୍ ହେଲେ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାବି। ଠିକ୍ ଅଛି ସାଙ୍ଗମାନେ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୋତେ ୱେଟ୍ କରିବେ 7:30ରେ ସନ୍ଧ୍ୟା ବେଳକୁ ମୁଁ ପୁଣି ଦେଖାବି। ବର୍ତ୍ତମାନ ଟାଇମ୍ ହେଇଛି ଆମର 6:50। ତ ସାଙ୍ଗମାନେ, ଆଜି ଡ୍ୟୁଟି ତ ଭଲ ହେଲା, ବଟ୍ ଟିକେ ପ୍ରେସର କାମ ଥିଲି, ଆଉ କ'ଣ କରିବା। ତ ମୋର ମାନେ ମୋ ହାଲତ ଦେଖିପାରୁଥିବେ, ମୁହଁ ଫୁହ ମାନେ ସବୁ ଶୁଖିଗଲା। କ'ଣ କରିବା ଭାଇ, 12-13 ଘଣ୍ଟା ଡ୍ୟୁଟି କରାହେଉଛି। ତ ଆଜି ଟିକେ କମ୍ ଡ୍ୟୁଟି ହେଇଛି, କାହିଁକି ନା ବର୍ଷା ଆସିବା ଚାନ୍ସ ଥିଲା। ତ ବର୍ତ୍ତମାନ ଅଛି ମୁଁ ଛାତ ଉପରେ, ତ ଦେଖେଇଦିଏ ମାନେ କେତେ ମାନେ ମେଘ ଟିକେ ଅଲଗା ପ୍ରକାର ହେଇଛି ଆଜି। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଲାଗୁଛି ନାଇଟ୍ରେ ଆଜି ମେଘ ହବ। ଇଏ ଦେଖିପାରୁଥିବେ ମାନେ ଏବେ ସନ୍ଧ୍ୟାବେଳ ମାନେ ଭ୍ୟୁ। ଏପଟେ ସପିଂ ମଲ୍ ଅଛି, ମାର୍କେଟ ଅଛି, ଏମିତି ଘର ଅଛି। ଆଉ କ'ଣ କରିବା ସାଙ୍ଗମାନେ। ତ ସାଙ୍ଗମାନେ ମାନେ ଜାଣିପାରୁଥିବେ ଭାଇ, ମୁଁ ବର୍ତ୍ତମାନ ସକାଳେ ଡ୍ୟୁଟି ଯାଇଥିଲି 7ଟା ବେଳେ, ତ ବର୍ତ୍ତମାନ ଆସିଛି 6:50ରେ। ଭାଇ 12-13 ଘଣ୍ଟା କଣ୍ଟିନ୍ୟୁ ମାନେ ସବୁଦିନ ଡ୍ୟୁଟି କରୁଛି। ପୁଣି ଭାଇ ମୁଁ ଟାଇମ୍ ବାହାର କରି ଭାଇ କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଯଦି ତୁମେମାନେ ସପୋର୍ଟ କରିବ, ତାହେଲେ ମୁଁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ମାନେ ବଢ଼ିବି, ଆଉ ଟିକେ ଆଗକୁ ବଢ଼ିବି। ତ ସାଙ୍ଗମାନେ, ଏମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭାଇ ବହୁତ କଷ୍ଟରେ ଭାଇ ଭିଡ଼ିଓ ବନାଉଛି। ବର୍ତ୍ତମାନ ଜଷ୍ଟ ମାନେ ମୁଁ ଡ୍ୟୁଟିରେ ଆସିକି ମୁଁ ଭାବିଲି ଗୋଟେ କିଛି ଟିକେ ଭିଡ଼ିଓ ବନେଇଦେବା, କାହିଁକି ନା ମୋତେ ଟାଇମ୍ ହିଁ ମିଳୁନି। ତ ଦେଖ ସାଙ୍ଗମାନେ, ଡ୍ୟୁଟିରେ ଆସିଲେ ମାନେ ମୁଁ ଟିକେ ଫ୍ରେଶ୍ ବି ହେଇନି। ଏପଟେ ଭୋକ ବି ବହୁତ ଲାଗୁଛି, କାହିଁକି ନା ମୁଁ ଗୋଟେ ବେଳେ ଲଞ୍ଚ କରିଥିଲି କ୍ୟାଣ୍ଟିନ୍। ତ ବର୍ତ୍ତମାନ ଭୋକ ଲାଗୁଛି, ଏବେ ଖାଇବିନି। ତାପରେ ଏବେ ଟିକେ ଗାଧେଇବି, ଫ୍ରେଶ୍ ହେବି, ତାପରେ ଯାଇ ମୁଁ ରୋଷେଇ କରି ପୁଣି ଖାଇବି। ଭାଇ ବହୁତ କଷ୍ଟ ଭାଇ, ବାହାରେ ରହୁଥିବା ପୁଅ ପିଲାମାନଙ୍କ ଜୀବନ, 12-13 ଘଣ୍ଟା ଡ୍ୟୁଟି। ତ କ'ଣ କରିବା ସାଙ୍ଗମାନେ।
ଏପଟେ ମୁହଁ ବି ଶୁଖିଗଲା। କ'ଣ କରିବା, ଯେତେ କଷ୍ଟ ହେଲେ ଆମକୁ କିଛି ଶୋଇବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ କ'ଣ କରିବା, ଯେହେତୁ ମୁଁ କଣ୍ଟିନ୍ୟୁ ମାନେ ବ୍ଲଗ୍ ଅପଲୋଡ଼ କରୁଛି, ତ ସାଙ୍ଗମାନେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇବି, ପୁଣି ରୋଷେଇ କରିବି, ପୁଣି ଖାଇବି, ବହୁତ କିଛି ଭାଇ ମୋ ଲାଇଫ୍ରେ ଅଛି, ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ବହୁତ କିଛି ଭାଇ, ବହୁତ ଟେନସନ୍। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ କାଲି ସେମିତି ସକାଳେ, ପୁଣି ଆସିଲା ବେଳକୁ ସନ୍ଧ୍ୟାରେ। ତ ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ।